କଟକ ତ୍ରିଶୁଳିଆ ବ୍ରିଜ ନିକଟ କାଜିପାଟଣା କାଠଯୋଡ଼ି ପଠାରେ ଫସି ରହିଛନ୍ତି ଗୋରୁପଲ। ପାଖାପାଖି 20ରୁ ଅଧିକ ଗାଈ ଫସି ରହିଥିବା ସୂଚନା। ପଠାକୁ ଗୋରୁ ଚରିବା ପାଇଁ ଯାଇଥିବା ବେଳେ ହଠାତ୍ ବୃଦ୍ଧି ପାଇଥିଲା ନଦୀର ଜଳସ୍ତର। ୟୁରିଆ ସାର ପାଇବା ପାଇଁ କଲବଲ ଚାଷୀ। ସାର ପାଇବାକୁ ରାତି ଅଧରୁ ଆସି କରୁଛନ୍ତି ଲମ୍ବା ଲାଇନ୍। ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ବି ମିଳୁନଥିବାର ଅଭିଯୋଗ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଏବଂ କର୍ଲାମୁଣ୍ଡା ଗୋଦାମ ସମ୍ମୁଖରେ ଚାଷୀଙ୍କର ପ୍ରବଳ ଭିଡ଼। କମୁଛି ହୀରାକୁଦ ଡ୍ୟାମ୍ର ଜଳସ୍ତର। ବନ୍ଦ ହେଲା 4 ଗେଟ୍। ଏବେ 20ଟି ଗେଟ୍ ଦେଇ ନିଷ୍କାସନ ହେଉଥିବା ବନ୍ୟା ଜଳରେ ସମ୍ବଲପୁରରେ ଫୁଲିଛି ମହାନଦୀ। ସମ୍ବଲପୁର ସୋନପୁର ରାଜପଥର ଗୁଣ୍ଡେରପୁର ପୋଲ ଉପରେ ଚାଲିଛି ବନ୍ୟା ଜଳ। କାଲି ମୁଣ୍ଡଳିରେ ପହଞ୍ଚିବ ପ୍ରାୟ 5 ଲକ୍ଷ କ୍ୟୁସେକ୍ ପାଣି। ବାଲେଶ୍ୱରରେ ଲଗାତାର ବନ୍ୟା ଭାଙ୍ଗିଛି ଚାଷୀଙ୍କ ମେରୁଦଣ୍ଡ। ବିଭିନ୍ନ ଗାଁରେ ଚାଷ ଜମିରେ ବନ୍ୟା ଜଳ ପଶି ଶହ ଶହ ହେକ୍ଟର ପନିପରିବା ଏବଂ ଧାନ ଚାଷ ନଷ୍ଟ। ସେପଟେ ବୁଢ଼ାବଳଙ୍ଗ ଏବଂ ଜଳକା ତାଉ ପରେ ପୁଣି ବାଲେଶ୍ୱରକୁ ବନ୍ୟା ଛନକା। ବିନିକା ନୂଆ ବଜାରରେ ଗଞ୍ଜେଇ ଭର୍ତ୍ତି କାରରେ ଅଗ୍ନିକାଣ୍ଡ। ଚକ ଫାଟିଯିବାରୁ ନିଆଁ ଲଗାଇ ଡ୍ରାଇଭର ଫେରାର ହୋଇଯାଇଥିବା ପ୍ରତ୍ୟକ୍ଷଦର୍ଶୀଙ୍କ ସୂଚନା। ନମ୍ବର ବିହୀନ କାରରେ ପ୍ରାୟ 3 କ୍ୱିଣ୍ଟାଲ ଗଞ୍ଜେଇ ଚାଲାଣ ହେଉଥିବାର ଅନୁମାନ। ଯମୁନା ବନ୍ୟାରେ ଉବୁଟୁବୁ ଦିଲ୍ଲୀ। ଉଛୁଳା ନଦୀ ସାଙ୍ଗକୁ ଲଗାଣ ବର୍ଷା ଯୋଗୁଁ ଦେଶ ରାଜଧାନୀରେ ତାଣ୍ଡବ। 14,000 ଲୋକଙ୍କୁ ସ୍ଥାନାନ୍ତର। ସହରର ସବୁ ପ୍ରମୁଖ ରାସ୍ତାରେ ସାଂଘାତିକ ଟ୍ରାଫିକ୍ ଜାମ୍। ତେଣେ ପଞ୍ଜାବ ଏବଂ ୟୁପିରେ ବି ବନ୍ୟା କୋପ। ଭାରତକୁ ନେଇ ଟ୍ରମ୍ପଙ୍କର ପ୍ରତିକ୍ରିୟାର ଜବାବ ରଖିଲେ ପ୍ରଧାନମନ୍ତ୍ରୀ ମୋଦି। ଭାରତ ଆମେରିକା ସମ୍ପର୍କକୁ ନେଇ ଟ୍ରମ୍ପଙ୍କର ଭାବନାକୁ ସମ୍ମାନ ଜଣାଉଥିବା ଏକ୍ସରେ ପୋଷ୍ଟ କରି ପ୍ରତିକ୍ରିୟା। ମୋଦିଙ୍କର ବନ୍ଧୁ ହୋଇ ରହିବି, ସେ ଜଣେ ମହାନ ପ୍ରଧାନମନ୍ତ୍ରୀ ବୋଲି କହିଥିଲେ ଟ୍ରମ୍ପ।